ସିକ୍କିମ୍ ଟ୍ରାଜେଡି, ଏବେ ବି ମିଳୁନି ଲାପତାଙ୍କ ପତା। ଏପର୍ଯ୍ୟନ୍ତ ବିଜେପି ନେତ୍ରୀ ଇତିଶ୍ରୀଙ୍କ ସନ୍ଧାନ ମିଳିନଥିବା ଏ ଖବର ସାମ୍ନାକୁ ଆସିଛି। ଇତିଶ୍ରୀଙ୍କ ସମେତ ପରିବାର ଚାରି ଜଣ ସଦସ୍ୟ ଏପର୍ଯ୍ୟନ୍ତ ବି ନିଖୋଜ ଥିବା ଏ ଖବର ରହିଛି। ଏବେ ବି ରେସ୍କ୍ୟୁ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି। ବିଳମ୍ବିତ ରାତିରେ, ରାତି ହେବା କାରଣରୁ ସର୍ଚ୍ଚ ଅପରେସନ ବା ରେସ୍କ୍ୟୁ ଅପରେସନ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହି ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ଓଡ଼ିଶାର ଦୁଇ ଜଣ ଅଫିସର ମଧ୍ୟ ସିକ୍କିମରେ ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ସେ ଦିଗରେ ମଧ୍ୟ ଅପଡେଟ୍ ନେଉଛନ୍ତି। ଯୋଉ ଓଡ଼ିଆ ଯାତ୍ରୀମାନେ ସେଠି ଫସିଛନ୍ତି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ ସେ ଦିଗରେ ଟିକିନିକି ଅପଡେଟ୍ ନେଉଥିବା ଏହି ଖବର ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଇତିଶ୍ରୀଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ ବୋଲି ଯାହା ସୂଚନା ରହିଛି। କେବଳ ଇତିଶ୍ରୀ ନୁହନ୍ତି, ଇତିଶ୍ରୀଙ୍କ ସମେତ ପରିବାର ଚାରି ଜଣ ସଦସ୍ୟ ଏପର୍ଯ୍ୟନ୍ତ ବି ନିଖୋଜ ଥିବା ଏ ଖବର ରହିଛି। କୌଣସି ପତା ନ ମିଳିବାରୁ ଇଏ କେଉଁ ନା କେଉଁଠି ଏକ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଛି। ତେବେ ସିକ୍କିମ୍ ଟ୍ରାଜେଡିରେ ଏବେ ବି ଲାପତାଙ୍କ ପତା ନ ମିଳିବା ନିହାତି ଭାବେ ଏହି ଅଭାବନୀୟ ଘଟଣା ଆହୁରି ଆଶଙ୍କା ମନରେ ସୃଷ୍ଟି କରୁଛି। ତେବେ ଯଦି ଦେଖିବା, ସିକ୍କିମରେ ଯେଉଁଭଳି ଭାବେ ଟ୍ରାଜେଡି ହୋଇଥିଲା, ତା ପରବର୍ତ୍ତୀ ସମୟରେ ଇତିଶ୍ରୀଙ୍କ ଏପର୍ଯ୍ୟନ୍ତ ବି କୌଣସି ସନ୍ଧାନ ନ ମିଳିବା ନିହାତି ଭାବେ ଚିନ୍ତାର ବିଷୟକୁ ଆହୁରି ତ୍ୱରାନ୍ୱିତ କରିଛି।